କ'ଣ ହେଇଛି ଘଟଣା ଟିକେ କହିବି?
ଇଏ ହେଉଛନ୍ତି ସେହି ନକଲି ଡାକ୍ତର ବାବୁ, ଯିଏକି ଲୋକଙ୍କର ସେବା କରିବା ବାହାନାରେ କୁନି ଝିଅଟାକୁ ନିଶା ଦେଇ ଦୁଷ୍କର୍ମ କରିଛନ୍ତି। କେବଳ ସେତିକି ନୁହେଁ, ଧରପଗଡ଼ ହେବା ପରେ ଥାନାକୁ ଗିରଫ ହୋଇଯିବା ବେଳେ ନକଲି ଡାକ୍ତର ବାବୁଙ୍କର ନାଟକ ସରୁନି। କିଛି ନ ଜାଣିଲା ଭଳି ମୁହଁ ଘୋଡ଼ାଇ ଚାଲିଛନ୍ତି। କେବଳ ସେତିକି ନୁହେଁ, ଏ ବିଷୟରେ ପଚାରିଲା ବେଳେ ଗାମୁଛା ତଳେ ଲାଜେଇ ବି ଯାଉଛନ୍ତି। ଏଭଳି ଲୋକଙ୍କୁ ଯେତେ ଦଣ୍ଡ ଦେଲେ ବି କମ୍ ପଡ଼ିବ। ଟିକେ ୟାଙ୍କ ବୟସକୁ ଦେଖନ୍ତୁ, ଅଧା ବୟସ ହୋଇଥିବା ବେଳେ ସେପଟେ ସରଳ ନିରୀହ ଝିଅଟାକୁ ଦୁଷ୍କର୍ମ କରିବାକୁ ଟିକେ ବି ପଛେଇଲେନି। ବିଶ୍ୱାସଘାତକତା କରି ଝିଅର ସର୍ବସ୍ୱ ଲୁଟି ନେଲେ। ହଁ ଆଜ୍ଞା, ଗଞ୍ଜାମରେ ପୁଣି ଲଜ୍ଜା, ନାବାଳିକାକୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମପୁର ସହର ବୈଦ୍ୟନାଥପୁର ପୋଲିସ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ନିଶା ଦେଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଜଣେ ନକଲି ଡାକ୍ତରଙ୍କ ସମେତ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ତେବେ ପୀଡ଼ିତାଙ୍କ ପରିବାର ଜଣେ ଅଙ୍ଗନବାଡି କର୍ମୀଙ୍କ ଜରିଆରେ ଗିରଫ ନକଲି ଡାକ୍ତର ଭବାନୀ ଶଙ୍କର ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ଉଭୟ ପରିବାରଙ୍କ ମଧ୍ୟରେ ଚିହ୍ନା ଜଣା ହେବା ପରେ ଅଭିଯୁକ୍ତ ଜଣଙ୍କ ପୀଡ଼ିତାଙ୍କୁ ବିଏସ୍ସି ନର୍ସିଂ ଡିଗ୍ରୀ ସହ ସମସ୍ତ ସୁବିଧା ଦେବା ପାଇଁ ତାଙ୍କ ପରିବାରକୁ କହିଥିଲେ। ମିଳିଥିବା ସୂଚନା ଅନୁସାରେ ଗତ 23 ତାରିଖରେ ବାଜପେୟୀ ଆରୋଗ୍ୟ ଧାମରେ ନାମ ଲେଖାଇବା ପାଇଁ ପୀଡ଼ିତା ନିଜ ସମ୍ପର୍କୀୟଙ୍କ ସହ ଆସିଥିଲେ। ପାଖାପାଖି ସନ୍ଧ୍ୟା 5ଟା ସମୟରେ ପୀଡ଼ିତାଙ୍କୁ ତାଙ୍କ ପରିବାର ଲୋକେ ସେଠାରେ ଛାଡ଼ି ଚାଲି ଯାଇଥିଲେ। ଠିକ୍ ସନ୍ଧ୍ୟା 7ଟା ସମୟରେ ଭବାନୀ ପୀଡ଼ିତାଙ୍କୁ ସେହି ଆପାର୍ଟମେଣ୍ଟର 302 ନମ୍ବରକୁ ନେଇଯାଇଥିଲେ। ସେହି ରୁମ୍ରେ ଜଣେ ଯୁବତୀ ତଥା ଭବାନୀଙ୍କ ସହଯୋଗୀ ପାଣିରେ ନିଶା ମିଶାଇ କୁଆଡ଼େ ପୀଡ଼ିତାଙ୍କୁ ପିଆଇ ଦେଇଥିଲେ। ପୀଡ଼ିତା ସେହି ପାଣି ପିଇବା ପରେ ଦୁର୍ବଳ ସହ କଥା କହିପାରି ନଥିଲେ ଆଉ ସେଇଠି ହିଁ ପଡ଼ିଯାଇଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଭବାନୀ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ପରେ ନିଜେ ପୀଡ଼ିତା ପରିବାରଙ୍କୁ ଜଣାଇବା ପରେ ଏନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ପୋସ୍କୋ ଆକ୍ଟରେ ନକଲି ଡାକ୍ତର ଭବାନୀ ଶଙ୍କର ଦାସ ଓ ଦୁଇ ଜଣ ମହିଳା ସହଯୋଗୀଙ୍କୁ ଗିରଫ କରିଛି। ସେପଟେ ପୀଡ଼ିତା ନାବାଳିକାଙ୍କ ସମେତ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ତଥ୍ୟ ସଂଗ୍ରହ କରି ଫେରିଛି। ସେହିପରି ମୁଖ୍ୟ ଅଭିଯୁକ୍ତଙ୍କ ନକଲି ହୋମିଓପାଥିକ ଡାକ୍ତରୀ ସାର୍ଟିଫିକେଟ୍ ରଖିଥିଲେ, ଯାହାର ତଦନ୍ତ କରୁଛି ପୋଲିସ। ଏନେଇ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।